ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 16 ଅକ୍ଟୋବର ଆଉ ଆଜି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ସେ ଉପଲକ୍ଷେ ଓଡ଼ିଶାର ବିଭିନ୍ନ ଜାଗାରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ସେହି କ୍ରମେ ବରପାଲିରେ ମନ୍ତ୍ରୀ ରୀତା ସାହୁଙ୍କର ଆହ୍ୱାନରେ ଗଙ୍ଗାଧର କଲ୍ୟାଣ ମଣ୍ଡପରେ ଗୋଟିଏ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରରେ ରକ୍ତଦାତାମାନଙ୍କର ଭିତରେ ବହୁତ ଉତ୍ସାହ ଦେଖିବାକେ ମିଳିଥିଲା। ଲକ୍ଷନୁ ବେଶୀ 137 ୟୁନିଟ୍ ରକ୍ତ ସଂଗ୍ରହ ହେଲା। ତ ଆସୁନ୍ ଦେଖମା ସେହି ଅବସରର ପ୍ରମୁଖ ଅଂଶ। ଧନ୍ୟବାଦ। ଆଜ୍ଞା, ଆପଣଙ୍କ ନାଁ କହିବେ?
ଅନିତା ମିର୍ଦ୍ଧା।
କେନ୍ ଗାଁ?
ଖଇରାଟିକରା, ବରପାଲି।
ଆଚ୍ଛା, ଏଇଟା କେତେ ନମ୍ବର ଥର ହେଲା ରକ୍ତଦାନ?
ଏଇଟା ପହଲା ଦଉଛେ।
ପହଲା ଦେଇଛନ୍?
ହଁ।
ଆଚ୍ଛା, କେନ୍ତା ଲାଗଲା?
ଭଲ ଲାଗଲା ରକ୍ତ ଦେବାଟା, ଜଣଙ୍କର କାମ ଆଇବା ବୋଲ। ଆଉ ଲୋକ ବି ମୁଇଁ କହେମି ଯେ ରକ୍ତ ଦଉନ୍ ଆଉ ଦେବେ ବେଲେ, ରକ୍ତ ଦେବେ ବେଲେ ଆଉ ଲୋକମାନଙ୍କର କାମ ଆଇବା ଯେନ୍।
ଆପଣଙ୍କର ନାଁ କହିବେ?
ନିର୍ମଲା ମିର୍ଦ୍ଧା।
କେନ୍ ପଡ଼ା?
9 ନମ୍ବର ୱାର୍ଡ, କୋଇରାଟିକରା।
କାଁ କାମ କରୁଛନ୍? କାଁ କାମ କରୁଛନ୍?
ଆମେ ବାନ୍ଧ କାମ କରସୁଁ।
ଆଚ୍ଛା, ବେଲେ ଏ ଯେନ୍ ରକ୍ତ ଦେଲେ, ଏଇଟା ପହଲା ଥର ଦେଲେ କି ଆଗକୁ ଦେଇ ସାରିଛନ୍?
ନାଇଁ, ପହଲା ଥର ଦେଇଛି। ରକ୍ତ ଦେଇକିରି ମତେ ବହୁତ ଆନନ୍ଦ ଲାଗଲା।
ବେଲେ ଆଗାମୀ ଦିନେ ବି ଆପଣ ଦେବେ?
ହଁ।
ଆପଣଙ୍କ ନାଁ ପରିଚୟ ଦେବେ?
ରାମ ବେରିଆ।
କେନ୍ ଗାଁ?
କୁମାରୀ ପଇଡ଼ବାଲା।
ଆଚ୍ଛା, ଏଇ ଯେନ୍ ରକ୍ତଦାନ ଦେଲେ ଆଜି, କେତେ ଥର ହେଲା, କେବେ ଦେଇଥିଲେ କାଁ?
ହଁ। ଦୁଇ ଥର ହେଲା ଆଜ୍ଞା। ମୁଇଁ ଫାଷ୍ଟ ଥର ଦେଇଥିଲି ବରଗଡ଼ରେ। ଆଉ ଏଇଟା ଦୁଇ ନମ୍ବର ଥର।
କେନ୍ତା ଲାଗୁଛେ?
ମତେ ବହୁତ ବଢ଼ିଆ ଲାଗୁଛେ। ମୁଁ ଦେଶ ପ୍ରେମୀ ଟିକେ, ମୁଇଁ ସେବା କରସି କିଛି ଲୋକଙ୍କର, ପଇଡ଼ ଝଇଡ଼ ପିଇକିରି ଲୋକ ଶରୀରକେ ରଖବାର ଚିନ୍ତା କରସି।
ମାନେ ସେବା ମନୋବୃତ୍ତି ରହିଛି।
ହଁ, ଆଉ ସେବା ଅନୁମତି ମୋର ସଦାବେଳେ ରହି।
ବହୁତ ବଢ଼ିଆ, ବହୁତ ବଢ଼ିଆ ଆଜ୍ଞା, ବହୁତ ବଢ଼ିଆ।